ଅନୁଗୁଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଅଟକ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି ଅନୁଗୁଳ ଏସ୍ପି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି। ଫରେନ୍ସିକ୍ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଛି। ଆଜି ସକାଳେ ଅନୁଗୁଳ ବସ୍ଷ୍ଟାଣ୍ଡ ଆହାର କେନ୍ଦ୍ର ନିକଟରୁ ମୁମୂର୍ଷୁ ଅବସ୍ଥାରେ ଜଣେ 8 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ନାବାଳିକାକୁ କେହି ଦୁଷ୍କର୍ମ ପରେ ଅଳିଆ ଗଦାରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ରରୁ ଏକ ଯାଯାବର ପରିବାର ଅନୁଗୁଳ ସହରକୁ କାମଧନ୍ଦା କରିବା ପାଇଁ ଆସିଥିଲେ। ସମ୍ପୃକ୍ତ ନାବାଳିକା ଜଣକ ଗତକାଲି ରାତିରେ ତାଙ୍କ ପରିବାର ଲୋକଙ୍କ ସହିତ ବସ୍ଷ୍ଟାଣ୍ଡ ନିକଟ ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ। ହେଲେ ରାତିରେ କେହି ଦୁର୍ବୃତ୍ତ ନାବାଳିକା ଜଣଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସକାଳୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଏକ ଅଳିଆ ଗଦା ନିକଟରୁ ଉଦ୍ଧାର କରାଯାଇଛି। ପିଲାଟି ଗୁରୁତର ଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତାକୁ ଆଜି ସକାଳେ ଖୋଜାଖୋଜି କରିବା ପରେ ସେ ଝିଅଟି ମିଳିଲା ଗୋଟେ ବାହାରେ ପଡ଼ିଥିବା ଅବସ୍ଥାରେ। ତେଣୁ ତାକୁ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ତାର କଣ୍ଡିସନ ଆପାତତଃ ଷ୍ଟେବଲ୍ ଅଛି। ତାକୁ ଅବଜରଭେସନ୍ ରଖାହେଇଛି। ଗୋଟେ ଘଣ୍ଟା ପରେ ଫର୍ଦର ଡିସାଇଡ଼୍ କରାଯିବ କ'ଣ କରାଯିବ। ଆଉ ଝିଅଟି ବର୍ତ୍ତମାନ କଥା କହିବା ଅବସ୍ଥାରେ ନାହିଁ, ବଟ୍ ତାକୁ ଇମିଡ଼ିଏଟଲି ଯେତେବେଳେ ଉଦ୍ଧାର କରାଯାଇଥିଲା, ସେତେବେଳେ ସିଏ ଯାହା ଗୋଟେ ଦୁଇଟା ସେଣ୍ଟେନ୍ସ କହିପାରିଥିଲା, ତାକୁ ଆଧାର କରିକି ଆମର ତଦନ୍ତ କରାଯାଉଛି। ଏସ୍ପି ନିଜେ ଏଇ ଘଟଣାର ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ ତଦନ୍ତ ଟିମ୍ଟାକୁ ଲିଡ୍ କରୁଛନ୍ତି। ଆମେ ଆଶା କରୁଛୁ, ବର୍ତ୍ତମାନ ଯେତିକି ଆମ ସାଥରେ କ୍ଲୁ ମିଳିଛି, ସେଇ ଆଧାରରେ ଆମେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବାକୁ ସକ୍ଷମ ହେଉ ବୋଲି ଆମେ ଆଶା କରୁଛୁ।
ବିରଜା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଜାଣିବାକୁ ଚାହିଁବୁ ଯେ ଅନୁଗୁଳ ବସ୍ଷ୍ଟାଣ୍ଡ ଆହାର କେନ୍ଦ୍ର ନିକଟରୁ ଯେଉଁଭଳି ଭାବେ ମୁମୂର୍ଷୁ ଅବସ୍ଥାରେ 8 ବର୍ଷର ନାବାଳିକାକୁ ଉଦ୍ଧାର କରାଗଲା ଏବଂ ଆଉ ଏକ ଲଜ୍ଜାଜନିତ ଘଟଣା ଅନୁଗୁଳରେ ଘଟିଗଲା, ସେ ନେଇ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି? ଯଦିଓ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିନ୍ତୁ ଏବେ ହୁଏତ ପୋଲିସର ତଦନ୍ତ ଆଉ କିଛି ବାଟ ଆଗେଇବଣି।
ଦେଖନ୍ତୁ ରାଜଶ୍ରୀ, ଆମେ ଯେମିତି କହିବା, ଅନୁଗୁଳ ସହରରେ ଗତକାଲି ଯୋଉ ବିଳମ୍ବିତ ରାତ୍ରିରେ ନାବାଳିକା ସହ ଦୁଷ୍କର୍ମ ଘଟଣାରେ ପୋଲିସ ତତ୍ପରତା ଦେଖି ଅଭିଯୋଗ ଧରିବାକୁ ଜୋରସୋରରେ ଉଦ୍ୟମ ଚଳାଇଛି। ଆମେ ଯେମିତି କହିପାରିବା, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ କିମ୍ବା ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଯୋଉ ସିସିଟିଭି ଲାଗିଛି, ସେଇ ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରୁଛି, ତଦନ୍ତ କରି ପୋଲିସ ଚଳାଉଛି ଏବଂ ଯାହା ଜଣାପଡୁଛି, ଦୁଇ ଜଣ ମଧ୍ୟ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖି ଜେରା ଚଳାଇଛି। ଏହା ସହିତ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଅଛନ୍ତି ନରସିଂହ ବଳ, ତାଙ୍କର କହିବା କଥା, ପୋଲିସକୁ ଗୋଟେ ସୁରାଗ ମିଳିଛି, ସେଇ ଆଧାରରେ ଖୁବ୍ ଶୀଘ୍ର ଯୋଉ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଉ ଯଦି ଆମେ ଝିଅ କଥା, ନାବାଳିକା କଥା କହିବା, ନାବାଳିକା ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି ଏବଂ ତାକୁ ଜଣେ ତିନି ଜଣିଆ ଡାକ୍ତର ଟିମ୍ ତାପରେ ସ୍ୱତନ୍ତ୍ର ନଜର ରଖିଛନ୍ତି ଏବଂ ତାର ବର୍ତ୍ତମାନ ଯାହା କହିପାରିବା କଣ୍ଡିସନ ଷ୍ଟେବୁଲ ଅଛି ଏବଂ ଅବଜରଭେସନ ରଖାଯାଇଛି। ଏହା ସହିତ ଯଦି ଆବଶ୍ୟକ ପଡେ, ତାକୁ ମଧ୍ୟ କଟକ ସ୍ଥାନାନ୍ତର କରାଯିବ। ଆମେ ଯଦି ଅଭିଯୁକ୍ତ ଧରିବା କଥା କହିବା, ତେବେ ବିଭିନ୍ନ ସ୍ଥାନରେ ପୋଲିସର ଏବେ ଚଢାଉ ଜାରି ରହିଛି ଏବଂ ବିଭିନ୍ନ ରାସ୍ତା ଗଳି କନ୍ଦି କୁହନ୍ତୁ, ଯୋଉଠି ସିସିଟିଭି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସରକାରୀ କାର୍ଯ୍ୟାଳୟ କୁହନ୍ତୁ, ଯେଉଁ ସିସିଟିଭି ଅଛି, ସେଠାରେ ମଧ୍ୟ ଫୁଟେଜ ଯାଞ୍ଚ କରୁଛି ଏବଂ ଅଭିଯୁକ୍ତ ଧରିବା ପାଇଁ ଚେଷ୍ଟା କରୁଛି। ଯାହା ଜଣାପଡୁଥିଲା, ନାବାଳିକାର ଯିଏ ବଡ ଭଉଣୀ ଅଛି, ତାଙ୍କର କହିବା କଥା, ଜଣେ ଲଣ୍ଡା ବ୍ୟକ୍ତି ବାଇକରେ ଆସିଲେ ଏବଂ ନାବାଳିକାକୁ ସେଠାରୁ ନେଇ ତାକୁ ମାରପିଟ କରି ତା ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ମାଡ଼ ମାରିକି ଅତୀତ କରିବା ପରେ ମୁମୂର୍ଷୁ ଅବସ୍ଥାରେ ଅଳିଆ ଗଦାରେ ଫୋପାଡ଼ି ପଳାଇ ଯାଇଥିଲେ। ସେଇ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି, ସେଇ ଲଣ୍ଡା ବ୍ୟକ୍ତି କିଏ ଆଉ ତାକୁ ଖୋଜିବାକୁ ମଧ୍ୟ ଉଦ୍ୟମ କରିଛି। ଆଉ ଯାହା ଜଣାପଡୁଛି, ବିଶେଷ ସୂତ୍ରରୁ ଯାହା ଜଣାପଡୁଛି, 5 ଦିନ ପୂର୍ବରୁ ମଧ୍ୟ ସେଇ ଲଣ୍ଡା ବ୍ୟକ୍ତି ଜଣେ ସେଇ ଯାଯାବର ସମ୍ପ୍ରଦାୟ ଜଣେ ବାଳକକୁ ଟେକି ନେଇଥିଲା ଏବଂ ମାଡ଼ ମାରି ପରବର୍ତ୍ତୀ ଅବସ୍ଥାରେ ଛାଡ଼ିଥିଲା। ସେହି ଯୋଉ ଲଣ୍ଡା ବ୍ୟକ୍ତି ଜଣକ ହିଁ ଏହିଭଳି କାଣ୍ଡ ଘଟାଇଥିବା ଯୋଉ ନାବାଳିକାର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ ସୂଚନା ଦେଇଛନ୍ତି। ତେଣୁ ପୋଲିସ ବିଭିନ୍ନ
ନାବାଳିକାଟିର ଅବସ୍ଥା କିଭଳି ରହିଛି ବିରଜା?
ଦେଖନ୍ତୁ, ନାବାଳିକା ଅବସ୍ଥା ଯଦି ଗୁରୁତର ଅଛି, କିନ୍ତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ଜଣାପଡୁଛି, ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ତାକୁ ତିନି ଜଣିଆ ଡାକ୍ତର ଟିମ୍ ତାପରେ ସ୍ୱତନ୍ତ୍ର ନଜର ରଖି ତାର ଚିକିତ୍ସା ସେବା ଯୋଗାଇ ଦିଆଯାଉଛନ୍ତି। ଯଦି ଆବଶ୍ୟକ ପଡେ, ତାକୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇପାରେ ବୋଲି ଯାହା ସୂଚନା ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ଆମେ କହିପାରିବା ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ରାଜଶ୍ରୀ।
ତେବେ ଏଭଳି ଦୁଷ୍କର୍ମ କରିବା ପଛରେ କାହାର ହାତ ଅଛି? ଅଭିଯୋଗ ପରିବାର ଲୋକେ ହୁଏତ ନିର୍ଦ୍ଦିଷ୍ଟ କାହା ଉପରେ ଆଣୁଛନ୍ତି, କିନ୍ତୁ ସେ ନାବାଳିକା ଜଣକ ନିଜ ମୁହଁରୁ କିଛି କହିଛି କି ବିରଜା, ଯେ କିଏ ଏଭଳି ଘୃଣ୍ୟ କାଣ୍ଡ କରିଛି?
ଦେଖନ୍ତୁ ରାଜଶ୍ରୀ, ମୁମୂର୍ଷୁ ଅବସ୍ଥାରେ ନାବାଳିକାଟିକୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ପୋଲିସ ତାର ଯାହା କହୁଛନ୍ତି, ଉତ୍ତର କେନ୍ଦ୍ର ଡିଆଇଜି ଯାହା କହୁଛନ୍ତି, ସେ ଯେତେବେଳେ ତାକୁ ଉଦ୍ଧାର କରାଯାଇଥିଲା, ସେ କିଛି ବାକ୍ୟ କହିଥିଲା ବା ଗୋଟିଏ ଦୁଇଟି ବାକ୍ୟ କହିଥିଲା। ସେ ଗୋଟିଏ ଦୁଇଟି ବାକ୍ୟ କଣ, ସେ ସମ୍ପର୍କରେ ପୋଲିସ ଆମକୁ ସୂଚନା ଦେଉନାହିଁ। କିନ୍ତୁ ସେଇ ବାକ୍ୟ ଆଧାରରେ ଏବଂ ଯୋଉ ସିସିଟିଭି ଫୁଟେଜ ଅଛି ଏବଂ ଯୋଉ ତାଙ୍କର ନାବାଳିକାର ଯୋଉ ସମ୍ପର୍କୀୟ ମାନେ ଯୋଉ ଅଭିଯୋଗ କରୁଛନ୍ତି ଲଣ୍ଡା, ସେଇ ଆଧାରରେ ସେଇ ବ୍ୟକ୍ତିକୁ, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଖୁବ୍ ଜୋରେ ଉଦ୍ୟମ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଧରାଯିବ ପଡିବ ବୋଲି ଆଶ୍ୱାସନା ଦେଇଛନ୍ତି ଉତ୍ତର କେନ୍ଦ୍ର ଡିଆଇଜି ନରସିଂହ ଭୋଳ। ରାଜଶ୍ରୀ।
ଓକେ ବିରଜା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅନୁଗୁଳରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଯାହା ଆପଣ ଶୁଣୁଛନ୍ତି ଯେ ବସ୍ଷ୍ଟାଣ୍ଡ ନିକଟରେ ମୁମୂର୍ଷୁ ଅବସ୍ଥାରେ ଏକ 8 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଛି, ଯାହା ସହିତ ଦୁଷ୍କର୍ମ ହୋଇଛି ବୋଲି ଅଭିଯୋଗ ଆସୁଛି ଏବଂ ନାବାଳିକାଟିର ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି। ଯଦିଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ତାର ଚିକିତ୍ସା କରାଯାଉଛି ଏବଂ ଆଉଟ୍ ଅଫ୍ ଡେଞ୍ଜର ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଅନ୍ୟପଟେ ପୋଲିସ ତନାଘନା କରୁଛି, ତଦନ୍ତକୁ ଆଗେଇଛି ଏବଂ ପରିବାର ଲୋକେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଉପରେ ଇଏ ଅଭିଯୋଗ ଆଣିଛନ୍ତି। ପୋଲିସର ତଦନ୍ତ ଆଗଉଛି, ଧୀରେ ଧୀରେ ହୁଏତ ସ୍ପଷ୍ଟ ମଧ୍ୟ ହେଇପାରିବ ଯେ ଏଭଳି ଘୃଣ୍ୟ ଅପରାଧ ଯିଏ କରିଛି ସେଇ ରାକ୍ଷସ ଜଣକ କିଏ ବା ସେଇ ରାକ୍ଷସ ପ୍ରବୃତ୍ତି ବ୍ୟକ୍ତି ଜଣକ କିଏ, ଯିଏ ମାତ୍ର 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଛି।